ଫାଇନାଲି ମୋର ହେଇଗଲା ରେ, ଦେଖ, ଦେଖିପାରୁଛନ୍ତି? ତାର ଗୋଟେ ଓଜନ ପକାଇ ଦେଇଛି, କାହିଁକି ନା ଏଇଟା ଅଠା ଲାଗିବନି। ଅଠା ନ ଲାଗିବା ପାଇଁ ମୁଁ ଆକୁ ଏମିତି ପୁରା ଅଠା ଲାଗିବା ଦରକାର, ସେଥିପାଇଁ ତା ଉପରେ ଧାର ଦେଇଛି। ଏପଟେ ଆଉ ଗୋଟେ ଅଛି, ଏପଟେ ଆଉ କରିବା। ସେଟିଂ କ'ଣ ବନଉଛି ମୁଁ, ପ୍ଲିଜ୍ କମେଣ୍ଟ କରିକି କହିବେ, ଠିକ୍ ଅଛି ନା?
ଜିନିଷ ତିଆରି କରୁଛି ମାନେ ନେବାକୁ ପଡ଼ିବ। ୱାଓ, ମୋର ତ ଅଛି ଚିଲର ପାର୍ଟି ଅଛି।
ଏଥିରୁ ଅଧା ବାହାରିଲା। ଏସବୁ ଚିଲର ପାର୍ଟି ଅଛି, ନେଇକି ଦେଖିପାରୁଛନ୍ତି। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ତ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ସାଙ୍ଗମାନେ ବହୁତ ମଜାଦାର, ନ୍ୟୁ ଶିଖିବା ପାଇଁ ମିଳୁଛି ମୋତେ ଗୋଟେ। ମୁଁ ଏମିତି ଖାଲିରେ ବସିଥିଲି, ମୋତେ ବୋର୍ ଲାଗିଲା, ତ ମୁଁ ଆଜି ଗୋଟେ ଜିନିଷ ତିଆରି କରୁଛି, ତ ଆପଣମାନଙ୍କୁ ଦେଖେଇବି ବହୁତ ଜଲ୍ଦି। ତ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋ ବ୍ଲଗ୍ ଚେକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଜିବା ପାଇଁ ଭୁଲିବେନି। ତ ପ୍ରଭୁ ଯୀଶୁ ଆଜି ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଆଜି ଦିନଟା ଆପଣମାନଙ୍କର ଶୁଭମୟ ଯାଉ। ତ ଗାଇସ୍, ଚାଲନ୍ତୁ, ମୁଁ ଆଜି ସେଇଟା କ'ଣ ମୁଁ ଦେଖାଉଛି ଆଉ କ'ଣ ମୁଁ ତିଆରି କରୁଛି। ଆଜି ମୋତେ ବହୁତ ଇରିଟେସନ୍ ଲାଗୁଥିଲା, ତ ସେଥିପାଇଁ ମୁଁ ଆଉ ମୋବାଇଲ ବି ବେଶୀ ଦେଖୁନି, କାହିଁକିନା ଆଖି ମୋର ଯେଉଁ ଫେସ୍ ସେରମ୍ଟା ଲଗେଇକି ନା ଆଖି ମୁଁ ଖରାପ କରିଦେଇଛି। ତ ସେଥିପାଇଁ ମୁଁ ଆଉ ବେଶୀ ମୋବାଇଲ ଦେଖୁନି। ତ ଆପଣମାନେ ଯେଉଁ କହନ୍ତିନି କି ଆପଣମାନେ ଯେଉଁ ୱେଷ୍ଟ କରୁନାହାନ୍ତି ସାମାନ, ଯେଉଁଟା ବି ହଉ, ନ୍ୟୁଜ୍ ପେପର୍ ହଉ, ଅଦରୱାଇଜ୍ ଯେଉଁ ବି କାର୍ଟୁନ୍ ବି ହଉ, ତ ସେଇ ଜିନିଷରେ ବହୁତ ଜିନିଷ ବନା ହୁଏ, ହଁ ନା ନାଇଁ ସାଙ୍ଗମାନେ? ତ ମୁଁ କାହିଁକିନା ଆଜି ମୁଁ ଭାବିଛି, ଚାଲନ୍ତୁ, ଆଜି ତ ମୁଁ ଫ୍ରିରେ ବସିଛି, ତ ଗୋଟେ ନ୍ୟୁଜ୍ ପେପର୍ ସହିତ କିଛି କରିବା, ନୂଆ ଆଇଡ଼ିଆ। ତ ମୁଁ ଭାବିଛି ସେଇଟା ମୁଁ କରିବି। ଆଉ ଚାଲନ୍ତୁ, କେମିତି କ'ଣ କରିବି ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଆପଣମାନେ ମୋ ଚ୍ୟାନେଲରେ ବନି ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ମୋତେ ସପୋର୍ଟ କରିଥିବାକୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ପ୍ରଭୁ ଯୀଶୁଙ୍କୁ ବହୁତ ସାରା ଧନ୍ୟବାଦ କି ଆପଣମାନଙ୍କ ଭଳି ଫ୍ୟାମିଲି ମୋତେ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଆଜି କ'ଣ ମୁଁ ବନଉଛି, ଆପଣମାନଙ୍କୁ ଜଣେଇବି। ଆପଣମାନେ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଲାଗିବ।
ଖୋଜି ଖୋଜି ଯାହା ହେଲେ ବି ନେବାକୁ ପଡ଼ିବ। ଗୋଟେ ଜିନିଷ ତିଆରି କରୁଛି ମାନେ ନେବାକୁ ପଡ଼ିବ। ୱାଓ, ମୋର ତ ଅଛି ଚିଲର ପାର୍ଟି ଅଛି। ଚିଲର ପାର୍ଟି ନେଇକି ଯିବା। ଚିଲର ପାର୍ଟି ବହୁତ କାମରେ ଆଉଛି ୟାର। ଆଉ ଏଇ ଚକୋଲେଟ୍ ଖାଇବା। ମୋ ବିନ୍ଦିଟା ଏଇଠି ଅଛି, ମୁଁ ବହୁତ ସାରା ଖୋଜୁଛି, ମୁଁ ଲଗେଇ ବି ପାରୁନି। ବ୍ୟାଗ୍ ଖାଲି।
ଏଥିରୁ ଅଧା ବାହାରିଲା। ଏସବୁ ଚିଲର ପାର୍ଟି ଅଛି, ନେଇକି ଦେଖିପାରୁଛନ୍ତି, ଆକୁ ନେଇକି ଦୋକାନକୁ ଯିବା। ତ ଗାଇସ୍, ମୁଁ ଏବେ ଦୋକାନ ବାହାରି ଗଲିଣି, ଦେଖିପାରୁଛନ୍ତି। ଏଇ ମୋର 15 ଟଙ୍କା ଅଛି। ମୁଁ ଦେଖିପାରିଲେ, ମୁଁ ଯେଉଁ ଖୋଜି ଖୋଜି ନେଉଥିଲି, ଦେଖିପାରିଲେ ଏଇଟା। ତ ମୁଁ ଏବେ ଯାଉଛି ମୁଁ ଦୋକାନକୁ। ମେନ୍ ଜିନିଷଟା ସରିଯାଇଛି ନା, ସେଥିପାଇଁ ମୁଁ ଯାଉଛି। ତ ସେଇଟା ନହେଲେ ତ ଏ କାମଟା ହେବନି। ହେ ସାଲା, ହଁ, 30 ଟଙ୍କା ଅଛି। ମୁଁ ପଡ଼ିଗଲା ବୋଲି ଭାବୁଥିଲି। ତ ଏବେ ଯିବି, ବାହାରି ଗଲିଣି, ଦେଖୁନାହାନ୍ତି। ବହୁତ ବର୍ଷା ମେଘ ବି ଉଠିଛି। ବାବରେ, ସକାଳେ ଥିଲା ଭଲ ପାଗଟା, ଏବେ ପୁରା ଡାଇରେକ୍ଟ କଳା ମେଘ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଦୋକାନରେ ମିଟ୍। ରେ, କେତେ କଳା ମେଘ ଆସିଲାଣି ୟାର। ପହଞ୍ଚିବି ତ? ଯାଇକି ଆଣିପାରିବି ତ? ବହୁତ କଳା ମେଘ ଆସିଲାଣି, ଯାଇକି ଆସିପାରିବି ତ? ଏଇ ଦୋକାନକୁ ଯିବା। ଦୁଇଟା ଦେ। Thank you ଭାଇ। ଏଟା ଦେଖୁଛନ୍ତି କେତେ କଳା ମେଘ। ସେଟିଂ କ'ଣ ବନଉଛି ମୁଁ, ପ୍ଲିଜ୍ କମେଣ୍ଟ କରି କହିବେ, ଠିକ୍ ଅଛି ନା? ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ। ଦେଖ ମୋର ଟେକ୍ନୋଲୋଜିଆ। ତ ଗାଇସ୍, ଏ ଦୁଇଟା ତ ମୁଁ କମ୍ପ୍ଲିଟ୍ କରିସାରିଲିଣି, ଦେଖିପାରୁଛନ୍ତି। ଏ ଦୁଇଟା ମୋର କମ୍ପ୍ଲିଟ୍ ହେଇଗଲାଣି। ଏପଟେ ଏପଟେ ସବୁରା ଟେକ୍ନୋଲୋଜିଆ ଲଗେଇଛି। ତାର ଗୋଟେ ଓଜନ ପକାଇ ଦେଇଛି, କାହିଁକି ନା ଏଇଟା ଅଠା ଲାଗିବନି। ଅଠା ନ ଲାଗିବା ପାଇଁ ମୁଁ ଆକୁ ଏମିତି ପୁରା ଅଠା ଲାଗିବା ଦରକାର, ସେଥିପାଇଁ ତା ଉପରେ ଧାର ଦେଇଛି। ଏପଟେ ଆଉ ଗୋଟେ ଅଛି, ଏପଟେ ଆଉ କରିବା। ଦେଖନ୍ତୁ ସାଇଡ଼୍। ଫାଇନାଲ୍ ମୋର କମ୍ପ୍ଲିଟ୍ ହେଇଗଲା। ଦେଖୁଛନ୍ତି ତ, କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରି କହିବେ। ମୋର ଆଇଡ଼ିଆଟା କେମିତି, ଭଲ ଲାଗୁଛି କି ନାହିଁ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଜି ପାଇଁ ଏତିକି, ପୁଣି କାଲି ଆଉ ଗୋଟେ ନୂଆ ନେଇକି ଆସିବି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ମୋର ୱେଷ୍ଟ ପେପରରେ କେମିତି ମୁଁ ବନେଇଛି, ଠିକ୍ ଅଛି ନା? ଦେଖୁଛନ୍ତି ତ କେତେ ସୁନ୍ଦର ବନେଇଛି। ମୋର ମେହନତର ସଫଳତା ଦେଖିପାରୁଛନ୍ତି ତ? ପ୍ଲିଜ୍ କମେଣ୍ଟ କରିବେ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ, କମେଣ୍ଟ କରିବେ, କମେଣ୍ଟ କରିବେ। Thank you so much.